ଏ ପ୍ରକାର ଲେଖାଯାଉଛି, ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ଗୀତ ସଂହିତା 80 ପର୍ବ ତାର 3 ପଦ ଦେଖନ୍ତୁ, 7 ପଦ ଦେଖନ୍ତୁ, ପୁଣି 19 ପଦ ଦେଖନ୍ତୁ। ସେଠି ଲେଖାଯାଉଛି ଗୋଟିଏ କଥା, ଆମ୍ଭମାନଙ୍କୁ ଫେରାଅ। ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ, ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ପରମେଶ୍ୱରଙ୍କର ମୁଖକୁ ଏ ଲୋଡୁଛନ୍ତି। ଏ ଗୋଟେ ବିଳାପର ପ୍ରାର୍ଥନା, ବିଳାପ କରୁଛନ୍ତି। ଏ ପ୍ରକାର ପରିସ୍ଥିତି ପରିବେଶ ହେଇଯାଇଛି, ବିଷୟ ସବୁ ଓଲଟା ପାଲଟା ହେଇଯାଇଛି। ଅନ୍ୟ ଲୋକମାନେ ସେମାନେ ଆକ୍ରମଣ କରୁଛନ୍ତି। କାହିଁକି ଲେଖାଯାଉଛି 12 ପଦରେ, କାହିଁକି ତୁମ୍ଭେ ତାହାର ବେଢ଼ା ଭାଙ୍ଗି ପକାଇଅଛ ଯେ ପଥିକ ସବୁ ତାହା ଛିଣ୍ଡାଇ ପକାଉଅଛନ୍ତି? ବେଢ଼ା ମଧ୍ୟରେ ଯାହା ସବୁ ଅଛି, ତୁମର ସୁରକ୍ଷା ବଳୟ ମଧ୍ୟରେ ତୁମର ଲୋକମାନେ ଯେ ଅଛନ୍ତି, ତୁମେ କାହିଁକି ଏ ପ୍ରକାର କରିଦେଲ ଯେ ପଥିକମାନେ, ବାଟରେ ଯାଉଥିବା ଲୋକମାନେ, ସେମାନେ କ'ଣ କରୁଛନ୍ତି ନା ଛିଣ୍ଡେଇ ପକାଉଛନ୍ତି। ଯୋଉ ଦ୍ରାକ୍ଷା କ୍ଷେତ୍ର, ଦ୍ରାକ୍ଷା ଲତା, ଦ୍ରାକ୍ଷା ଲତାର ଫଳ, ପୁଷ୍ପ, ଏହାକୁ ସବୁ ଛିଣ୍ଡେଇ ପକାଉଛନ୍ତି। ଆଉ କ'ଣ କରୁଛନ୍ତି? ତୁମେ ଆମକୁ ସୁରକ୍ଷାର ବାଡ଼ ହଟେଇ ଦେଇଛ, ସେଥିପାଇଁ ବନରୁ ବରାହ ଆସି ତାହା ଉଜାଡ଼ି ପକାଏ ଓ ବିଲର ପଶୁଗଣ ତାହା ଖାଇଯାଆନ୍ତି। ପ୍ରଭୁ, ଆମକୁ ଯୋଉ ବେଢ଼ା ମଧ୍ୟରେ ତୁମେ ଦ୍ରାକ୍ଷା ଫଳ ସ୍ୱରୂପ କରିଛ, ଦ୍ରାକ୍ଷା ଲତା ସ୍ୱରୂପ କରିଛ, ତାହାକୁ ନଷ୍ଟ କରିଦେଉଛନ୍ତି ପଥିକମାନେ ଆଉ ବନର ପଶୁମାନେ, ବିଲର ପଶୁମାନେ, ବଣର ଦୁର୍ଦ୍ଦଶ ଜନ୍ତୁମାନେ, ସେସବୁ ତାହା ଖାଇଯାଉଛନ୍ତି। ହେ ସୈନ୍ୟାଧିପତି ପରମେଶ୍ୱର, ଆମେମାନେ ବିନୟ କରୁଅଛୁ, ଫେର। ଏବେ ସେ ବିଳାପ କରୁଛନ୍ତି, ବିନୟ କରୁଛନ୍ତି, ଆସ ଯେ ତୁମେ ଫେର, ନିରୀକ୍ଷଣ କର, ଦୃଷ୍ଟିପାତ କରି ଏଇ ଦ୍ରାକ୍ଷାଲତାର ଯାହାକୁ ତୁମେ ରୋପଣ କରିଅଛ, ସବଳୀକୃତ ଶାଖାର ତତ୍ତ୍ୱ ନିଅ। ତୁମେ ସବଳ କରିଥିଲ, ଆମେ ବି ଏବେ ସବଳ ଅଛୁ, କିନ୍ତୁ ଆମକୁ ତୁମେ ଫେରାଅ, ଆମକୁ ତୁମେ ଫେରାଅ, ତହିଁରେ ଆମ୍ଭେ ପରିତ୍ରାଣ ପାଇବୁ। ତୁମ୍ଭ ମୁଖର ତେଜ ପ୍ରକାଶ କର। ପ୍ରଭୁଙ୍କର ମୁଖ ଏବଂ ତାଙ୍କର ତେଜ, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି କି ପ୍ରକାର ଭାବରେ ପ୍ରଭୁଙ୍କ ମୁଖର ତେଜ। ଆପଣମାନଙ୍କର ମନେ ଥିବ, ଯେତେବେଳେ ଯୀଶୁଙ୍କୁ ଧରିବା ପାଇଁ ଆସିଲେ କ୍ରୁଶାର୍ପିତ ହେବା ପାଇଁ, ଏହା ତ ବଚନର ପ୍ରମାଣ ହେଲା, ବାକ୍ୟର ପ୍ରମାଣ ହେଲା। ମାତ୍ର ଯେତେବେଳେ ସେମାନେ ଠେଙ୍ଗା, ବାଡ଼ି, ଖଣ୍ଡା ଧରି ଯୀଶୁଙ୍କୁ ଧରିବା ପାଇଁ ଆସୁଛନ୍ତି, ଆଉ ସେତେବେଳେ ଯୀଶୁଙ୍କୁ ଦେଖି ସେମାନେ କ'ଣ ହେଲେ? ସବୁ ଉଲ୍ଟି ପଡ଼ିଲେ, ଅର୍ଥାତ୍ ତାଙ୍କର ତେଜ। ତାପରେ ପ୍ରଭୁ ଯୀଶୁ ପଚାରୁଛନ୍ତି, ତୁମେ କାହାକୁ ଖୋଜୁଛ? ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଶକ୍ତିରେ ଯୋଉ ସୁରକ୍ଷା ଅଛି, ପ୍ରଭୁ ଯୀଶୁଙ୍କ ଶକ୍ତିରେ ଶୈତାନର ଯୋଉ ପତନ ଅଛି, ଏହାକୁ ଏଇ ଗୀତ ରଚକ ସିଏ କହୁଛନ୍ତି, ଟିକେ ପ୍ରକାଶ କର ପ୍ରଭୁ, ମୁଖର ତେଜ ପ୍ରକାଶ କର, ତହିଁରେ ଆମେମାନେ ପରିତ୍ରାଣ ପାଇବୁ, ପାପରୁ ତ୍ରାଣ ପାଇବୁ। ପାପରେ ପଡ଼ିଛୁ, ପାପରୁ ଆମେ ଉଠି ଆସିପାରୁନୁ, ଆମେ ବହୁତ ଚାହୁଁଛୁ, ଆସିପାରୁନୁ, ନିଜ ନିଜ ଶକ୍ତିରେ ପାରୁନୁ, ତୁମ ମୁଖର ତେଜ ପ୍ରକାଶ କର। ଆଉ ପ୍ରଭୁ ଯୀଶୁ ତାଙ୍କର ମୁଖର ତେଜ ପ୍ରକାଶ କରିଛନ୍ତି, ତାଙ୍କର ବାକ୍ୟ ଦେଇଛନ୍ତି। ତାଙ୍କର ବାକ୍ୟର ତେଜରେ ଯେଉଁମାନେ ତେଜିଆନ ହେବେ, ତାଙ୍କର ବାକ୍ୟରେ ବଳରେ ଯେଉଁମାନେ ବଳିଆନ ହେବେ, ସେମାନେ ଆଶୀର୍ବାଦ ପାଇବେ, ସେମାନେ ପରିତ୍ରାଣ ପାଇବେ, ଆଉ ସେମାନେ ଘୋଷଣା କରିପାରିବେ, ମୋର ବେଢ଼ା ପ୍ରଭୁ ଏତେ ଦୃଢ଼ କରିଛନ୍ତି ଯେ ପଥିକମାନେ ତାହା ଉଜାଡ଼ି ପାରୁନାହାନ୍ତି, ପଥିକମାନେ ତାହା ଛିଣ୍ଡାଇ ପକାଇ ନାହାନ୍ତି, ଆଉ ବନରୁ ବରାହ ଅର୍ଥାତ୍ ହିଂସ୍ରକ ପଶୁମାନେ ତାହା ଆସି ଉଜାଡ଼ି ପକାଉନାହାନ୍ତି, ଆଉ ବିଲର ପଶୁଗଣ ତାହା ଖାଇଯାଉନାହାନ୍ତି। ମୁଁ ସେ ପ୍ରକାର ଅଛି, ଯେ ପ୍ରକାର ପ୍ରଭୁ ମୋତେ ରଖିଥିଲେ ମୁଁ ସେ ପ୍ରକାର ଅଛି, କାରଣ ପ୍ରଭୁଙ୍କର ମୁଖର ତେଜ ମୋ ଉପରେ ପ୍ରକାଶ ଅଛି।
ପ୍ରଭୁ ତାଙ୍କର ମୁଖର ତେଜକୁ ମୋ ଉପରେ ପକେଇଛନ୍ତି, ସେଥିପାଇଁ ମତେ କେହି ଏପଟ ସେପଟ କରିପାରୁନାହାନ୍ତି, ନା ପଥିକମାନେ, ନା ବନର ବରାହମାନେ, ନା ବିଲର ପଶୁମାନେ। ମୁଁ ଯଥାରୀତି ଅଛି। ଆଉ ଦ୍ରାକ୍ଷା ଫଳ କ'ଣ କରେ? ଅନ୍ୟକୁ ତୁଷ୍ଟ କରାଏ, ଅନ୍ୟକୁ ତୁଷ୍ଟ କରାଏ। ଯେଉଁମାନେ ଭଲ ଲୋକମାନେ, ବାଡ଼ ମଧ୍ୟକୁ ଯେଉଁମାନେ ଆସିବେ, ସେମାନେ ଆଶୀର୍ବାଦିତ ହେବେ, ସେମାନେ ସୁଖ ପାଇବେ, ସେମାନେ ଶାନ୍ତି ପାଇବେ, ସେମାନେ ପରିତୃପ୍ତ ପାଇବେ। ଏ କଥା ମୋ ଜୀବନରେ, ଆମ ଜୀବନରେ ସଫଳ ହେଉଛି ବୋଲି ସେତେବେଳେ ଯାଇ ଆମେ ଘୋଷଣା କରିପାରିବା, ଯେତେବେଳେ ଆମମାନେ ଏଇ ପ୍ରକାର ବିଳାପ ସ୍ୱରରେ ପ୍ରାର୍ଥନା କରିବା, ହେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ, ମତେ ଫେରାଅ। ମୁଁ ଯୋଉଠି ପଡ଼ିଯାଉଛି, ଯୋଉଠି ମୁଁ ସଠିକ କରିପାରୁନି, ଆଉ ଦୁର୍ଦ୍ଦଶ ବିଷୟ, ଦୁଃସାଧ୍ୟ ବିଷୟ ସବୁ ହଉଛି, ପ୍ରଭୁ ମତେ ଫେରାଅ, ତହିଁ ତୁମର ମୁଖ ତେଜ ପ୍ରକାଶ କର ଆଉ ମୁଁ ପରିତ୍ରାଣ ପାଇବି, ଯଦ୍ୱାରା ମୁଁ ପରିତ୍ରାଣର କଥା ଘୋଷଣା କରିବି। ତୁମର ଦ୍ରାକ୍ଷା, ତୁମେ ଯୋଉ ଦ୍ରାକ୍ଷା ଗଛ ସ୍ୱରୂପେ ମତେ, ଦ୍ରାକ୍ଷା ଲତା ସ୍ୱରୂପେ ମତେ ରଖିଛ, ସେଇ ଦ୍ରାକ୍ଷା ହେଉଛି ଅଙ୍ଗୁର। ଅଙ୍ଗୁର ଲତାର ଅଙ୍ଗୁର ପରି ମୁଁ ଅନ୍ୟମାନଙ୍କୁ ତାହା ଅନ୍ୟମାନଙ୍କର ଉପକାରର, ମାନେ ଅନ୍ୟମାନଙ୍କ ଶାନ୍ତିର, ଅନ୍ୟମାନଙ୍କର ଭକ୍ଷ୍ୟ ପୂରଣର ମୁଁ ସହାୟତା କରିପାରିବି। ଆସୁ ଆମମାନେ ଏଇ ପ୍ରକାର ଭାବରେ ଆସଫ ଯୋଉ ପ୍ରକାର 3 ପଦ, 7 ପଦ ଆଉ 19 ପଦରେ ପ୍ରାର୍ଥନା କଲେ, ଆମେମାନେ ସେଇ ପ୍ରକାର ହେ ସଦାପ୍ରଭୁ କହି ଆମମାନେ ପ୍ରାର୍ଥନା କରିବା, ଯୋଉ ପ୍ରକାର ଆମମାନେ ପରିତ୍ରାଣ ପାଇବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।